ଅର୍ଗସର ପ୍ରଭାବ। ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ବାରମ୍ବାର ଖବର ପ୍ରସାରଣ ପରେ ମନ୍ଦିର ପ୍ରଶାସନର ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା। ଦୀର୍ଘ 6 ବର୍ଷ ହେବ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରରେ ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ ନିଷ୍ପତ୍ତି ପରେ ନିଆଯିବ।
ହିନ୍ଦୀରେ ଇଂରାଜୀରେ ଲେଖିଦେବା ଏବଂ ମୋବାଇଲ ନିଷେଧ ବୋଲି ବାରମ୍ବାର ଲେଖା ହେବ ବିଭିନ୍ନ ଜାଗାରେ। କୂଅର ଯେତେ ଅଛି ଆଚ୍ଛାଦନ ହେବ। ଆମର ଯେହେତୁ ରୋଷଶାଳା ଏବଂ ଆନନ୍ଦ ବଜାର ରିପେୟାର ଚାଲିଛି, ସେପଟେ କେହି ଯାଇପାରିବେ ନାହିଁ। ତାପରେ ରାମ କାଠ ରାମ
ତେବେ ଇଏ ସିଧାସଳଖ ଚିତ୍ର, ଯେମିତି ଆମେ ଦେଖୁଛନ୍ତି ଯେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଲୋଚନା କରୁଛନ୍ତି। ଯେହେତୁ ଡିସେମ୍ବର 1 ତାରିଖରେ ଗୁଣ୍ଡିଚା ମନ୍ଦିର ଖୋଲିବ ଏବଂ ଅର୍ଗସରେ ଖବର ଆମେ ଦେଖାଇଥିଲେ ଅର୍ଗସର ପ୍ରଭାବ। ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ବାରମ୍ବାର ଖବର ପ୍ରସାରଣ ପରେ ମନ୍ଦିର ପ୍ରଶାସନ ଶେଷରେ ଏଭଳି ନିଷ୍ପତ୍ତି ନେଇଛି ଏବଂ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ନେଇ ସୂଚନା ଦେଇଛନ୍ତି ଏବଂ ନିଜେ ମୁଖ୍ୟ ପ୍ରଶାସକ ଆସି ଆଲୋଚନା କରୁଛନ୍ତି। ଦୀର୍ଘ 6 ବର୍ଷ ହେବ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଥିଲା ସାଧା ସର୍ବସାଧାରଣଙ୍କ ନିମନ୍ତେ, ଭକ୍ତଙ୍କ ନିମନ୍ତେ। ମନ୍ଦିର ନିକଟରୁ ଜବରଦଖଲ ହଟିଛି। ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ ସେ ନେଇ ମଧ୍ୟ ପରେ ନିଷ୍ପତ୍ତି ନିଆଯିବ, କିନ୍ତୁ 1 ତାରିଖରୁ ଖୋଲିବ ଏକଥା ମଧ୍ୟ କୁହାଯାଇଛି। ଦେଖିପାରୁଛନ୍ତି ଆପଣ ଭିଜୁଆଲ ମାଧ୍ୟମରେ।
Hello hello.
Srimandir ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଲୋଚନା କରୁଛନ୍ତି। ଆଲୋକ ଆଶୁତୋଷ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଦୀର୍ଘ 6 ବର୍ଷ ହେବ ବନ୍ଦ ରହିଥିଲା ଗୁଣ୍ଡିଚା ମନ୍ଦିର, ଯାହା ଖୋଲିବାକୁ ଯାଉଛି ଡିସେମ୍ବର 1ରୁ।
ଦେଖନ୍ତୁ ନିବେଦିତା, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆସନ୍ତା 1 ତାରିଖରୁ ତ ଗୁଣ୍ଡିଚା ମନ୍ଦିର ଖୋଲିବ। ଦୀର୍ଘ 6 ବର୍ଷ ପରେ ଗୁଣ୍ଡିଚା ମନ୍ଦିର ଖୋଲିବ। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିଜେ ଆସିଛନ୍ତି, ଗୁଣ୍ଡିଚା ମନ୍ଦିରର ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗୁଣ୍ଡିଚା ମନ୍ଦିରରେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଯିବେ, ସେମାନେ ଯୋଉ ବର୍ତ୍ତମାନ ଗୋଟେ ନିଷ୍ପତ୍ତି ଆସିଲା, 5 ବର୍ଷରୁ ଯେଉଁମାନେ କମ୍ ରହିଛନ୍ତି ସେମାନଙ୍କ ପାଇଁ ଟିକେଟ ପଡ଼ିବ ନାହିଁ, 80 ବର୍ଷରୁ ଯେଉଁମାନେ ଅଧିକ ରହିଛନ୍ତି ସେମାନଙ୍କ ପାଇଁ ଟିକେଟ ପଡ଼ିବ ନାହିଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଟିକେଟର କୌଣସି ଲାଗୁ ହେବ ନାହିଁ। ଏହା ହେଉଛି ସବୁଠୁ ବଡ଼ ସୂଚନା। ଇଏ ପ୍ରତିକ୍ରିୟା ବର୍ତ୍ତମାନ କିଛି ସମୟ ପୂର୍ବରୁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆପଣ ଦେଖୁଛନ୍ତି ଯିଏ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ସଂକ୍ଷେପରେ ଆଲୋଚନା କରିବା। ସାର୍, ଯୋଉ ବଡ଼ ସୂଚନାଟି ଆପଣ ଦେଲେ, 5 ବର୍ଷରୁ କମ୍, 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଟିକଟ ବ୍ୟବସ୍ଥା ଲାଗୁ ହେବ ନାହିଁ, ବାସ୍ତବରେ ସାର୍ କଣ ଟିକଟ ବ୍ୟବସ୍ଥା ଲାଗୁ ହେବ?
ନା, ଆମେ ଆପଣଙ୍କୁ ପୁରାପୁରି ସୂଚନା ଦେବୁ। ଆଜି ଆମେ ଆମ ଅଧିକାରୀମାନଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରୁଛୁ। ଯାହା ବି ଏସ୍ଓପି କରାଯାଇଛି ତାର ଆମେ ନିରୀକ୍ଷଣ କରୁଛୁ ଏବଂ ଆପଣଙ୍କୁ ଆମେ ବିସ୍ତୃତ ଭାବରେ ସୂଚନା ଦେବୁ। କିନ୍ତୁ ଆପଣ ଯେମିତି ଖବର ପାଇଛନ୍ତି, 5 ବର୍ଷରୁ କମ୍, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ଟିକେଟର ବ୍ୟବସ୍ଥା ହେବ ନାହିଁ।
ଖୁସି ଖବର, 1 ତାରିଖଠୁ ଗୁଣ୍ଡିଚା ମନ୍ଦିର ଖୋଲି ଯାଉଛି।
ଆମେ ମହାପ୍ରଭୁଙ୍କ କୃପାରୁ ଆମେ କରିବା ପାଇଁ ମନସ୍ଥ କରିଛୁ, ଆଶା କରୁଛୁ ସେଟା ନିଶ୍ଚିତ ଭାବରେ।
ଆନୁଷଙ୍ଗିକ ବ୍ୟବସ୍ଥା କଣ ହେଇଛି ଭକ୍ତଙ୍କ ପାଇଁ?
ସମସ୍ତ ବିସ୍ତୃତ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି। ଆମେ ଏବେ ଶ୍ରୀମନ୍ଦିରର ବିଭିନ୍ନ ସ୍ଥାନ, ଏଇ ଗୁଣ୍ଡିଚା ମନ୍ଦିରର ବିଭିନ୍ନ ସ୍ଥାନ ଦେଖିକି ବୁଲୁଛୁ। ଆସିଲା ପରେ ଆପଣଙ୍କୁ ଆଉଥରେ ସୂଚନା ଦେବୁ।
ଶେଷ ପ୍ରଶ୍ନ, ବାହାର ପଟ ପାଚେରୀ କାମ ସରିଯାଇଛି?
ବାକି ତିନୋଟି ଜାଗା ବି, ବାକି ତିନୋଟି ଆମର ଯୋଉ ସାଇଟ୍ ରହିଲା, ସେଇଗୁଡ଼ିକରେ ମଧ୍ୟ ଖଣ୍ଡାଲାଇଟ୍ ଷ୍ଟୋନର ଆଚ୍ଛାଦନ କରାଯିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ବହୁତ ସୁନ୍ଦର ଭାବରେ ତାକୁ ଉନ୍ନତିକରଣ କରାଯିବ। ବହୁତ
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଗୋଟେ ଏସ୍ଓପି ଆସିବ, ଗୋଟେ ଏସ୍ଓପି ଆସିବ। ବାସ୍ତବରେ ଟିକଟ ବ୍ୟବସ୍ଥା ଲାଗୁ କରାଯିବ କି ନାହିଁ, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିବେଦିତା ତାର ଏସ୍ଓପି ପୁରା ପ୍ରସ୍ତୁତ କରିବେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ନିହାତି ଗୋଟେ ଖୁସିର ଖବର, କାରଣ କୋଭିଡ ପରଠାରୁ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବିଭିନ୍ନ ସମୟରୁ ଆଲୋଚନା ହେଉଥିଲା ଗୁଣ୍ଡିଚା ମନ୍ଦିର ଖୋଲାଯିବାକୁ, ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ମଧ୍ୟ ଦାବି କରୁଥିଲେ। କିନ୍ତୁ ସେ ଶୁଭ ମୁହୂର୍ତ୍ତ ନିହାତି ଭାବରେ ଆସିବ, ସେ ଖୁସିର ମୁହୂର୍ତ୍ତ ନିହାତି ଭାବରେ ଆସିବ। ଡିସେମ୍ବର 1 ତାରିଖ ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ମୁକ୍ତ ରହିବ। କିନ୍ତୁ ଟିକଟ ବ୍ୟବସ୍ଥା କେତେ ଟଙ୍କା ଧାର୍ଯ୍ୟ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ମୁଖ୍ୟ ପ୍ରଶାସକ ଯାହା କହିଛନ୍ତି, 5 ବର୍ଷରୁ କମ୍ ଯେଉଁମାନେ ରହିଥିବେ ସେମାନଙ୍କ ପାଇଁ ଟିକଟ ବ୍ୟବସ୍ଥା ଲାଗୁ ହେବ ନାହିଁ, 80 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କ ପାଇଁ ଟିକଟ ବ୍ୟବସ୍ଥା ଲାଗୁ ହେବ ନାହିଁ ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ଟିକଟ ବ୍ୟବସ୍ଥା ଲାଗୁ ହେବ ନାହିଁ। ମୁଁ ଟିକେ ଦେଖେଇବାକୁ ଚାହିଁବି, ଆପଣ ଦେଖନ୍ତୁ ଜୋତା ଷ୍ଟାଣ୍ଡ ମଧ୍ୟ ଏପଟେ ଆନୁଷାଙ୍ଗିକ ବ୍ୟବସ୍ଥା, ଯାହା ମୁଖ୍ୟ ପ୍ରଶାସକ କହୁଥିଲେ ନିବେଦିତା, ସବୁ କିଛି ଆନୁଷାଙ୍ଗିକ।
ବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ଯେହେତୁ 4 ଦିନ ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ। ଆପଣ ଦେଖନ୍ତୁ, ଜୋତା ଷ୍ଟାଣ୍ଡ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ଏବଂ ପୁରା ତନ ତନ କରି ଯାଞ୍ଚ କରୁଛନ୍ତି। ଗୁଣ୍ଡିଚା ମନ୍ଦିରର ଯେଉଁ ଭିତର କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟ ମଧ୍ୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବା ଉପରେ, କେବଳ ରୋଷଘର କାର୍ଯ୍ୟ ମଧ୍ୟ ଆଉ କିଛି କରାଯିବାକୁ ବାକି ରହିଛି। ଗୁଣ୍ଡିଚା ମନ୍ଦିର ବାହାରର ବ୍ୟୁଟିଫିକେସନ କାମ ଟିକେ ଭିଡ଼ିଓଗ୍ରାଫର ସନାତନ କହିବି ଦେଖେଇବାକୁ, ସିଏ ତ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରର ଯେଉଁ ଚପଲ ଷ୍ଟାଣ୍ଡ, ଯେଉଁ ଭକ୍ତମାନେ ଆସିବେ ନିଃଶୁଳ୍କରେ ଚପଲ ରଖିବେ। ଏହା ଗୋଟେ ବଡ଼ ସୂଚନା। ଯଦି ହୁଏ ଗଣମାଧ୍ୟମରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଇଏ ବଡ଼ ସୂଚନା ଯାହା କହିଛନ୍ତି, ନିଃଶୁଳ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ଜୋତା ରଖିବେ। ଏବଂ ତା ସହିତ ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଆପଣ ଦେଖନ୍ତୁ କିଭଳି ଭାବରେ ତାର ସୌନ୍ଦର୍ଯ୍ୟକରଣ କାମ କରାଯାଇଛି, ଏଲଇଡି ମଧ୍ୟ ଲଗାଯାଇଛି। ପାରିପାର୍ଶ୍ୱିକ ସ୍ଥିତି, ବାହାରର ସବୁ ସ୍ଥିତି ଦେଖୁଛନ୍ତି। ପୁରା ଗୁଣ୍ଡିଚା ମନ୍ଦିରକୁ ନବୀକରଣ କରାଯାଇଛି, ଉନ୍ନତିକରଣ କରାଯାଇଛି, ଅଭ୍ୟର୍ଥନା କକ୍ଷ ମଧ୍ୟ ପ୍ରସ୍ତୁତ ରହିଛି। ମୋଟାମୋଟି ଭାବରେ ନିହାତି ଭାବରେ ଆଉ 4 ଦିନ ପରେ ଗୁଣ୍ଡିଚା ମନ୍ଦିର ଯେତେବେଳେ ଖୋଲିବା, ଭକ୍ତ ଶ୍ରଦ୍ଧାଳୁଙ୍କର ଅହେତୁକ ଉତ୍ସାହ ରହିବ। ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀ। କେବଳ ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲୁଥିଲା, ବାକି ସମୟରେ ଗୁଣ୍ଡିଚା ମନ୍ଦିର ବନ୍ଦ ରହୁଥିଲା। ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଗୁଣ୍ଡିଚା ମନ୍ଦିର ଖୋଲିବା କଥା ଶୁଣି ସମସ୍ତ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ନିଶ୍ଚିତ ଭାବରେ ଯେମିତି ଆପଣ ଆଲୋକ ସୂଚନା ଦେଉଥିଲେ ଯେ 1 ତାରିଖରୁ ବା ଡିସେମ୍ବର 1 ତାରିଖରୁ ଖୋଲିବା ପାଇଁ ଯାହା ଯୋଜନା ରହିଛି, ତେଣୁ ତା ପୂର୍ବରୁ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସି, ଅରବିନ୍ଦ ପାଢ଼ୀ ଆସି ନିଜେ ଯାଞ୍ଚ କରୁଛନ୍ତି, ସ୍ଥିତି ଦେଖୁଛନ୍ତି ଏବଂ ବାରମ୍ବାର ଏ ଖବର ମଧ୍ୟ ଆମେ ଆଗରୁ ଦେଖାଉଥିଲୁ। ଇଏ ଖୁସିର ଖବର ନିଶ୍ଚିତ ଭାବରେ ଆଲୋକ, ଯେ ଭକ୍ତମାନେ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିପାରିବେ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ 6 ବର୍ଷ ତଳକୁ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମାଗଣା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ମାଗଣା, ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ବ୍ୟବସ୍ଥା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।